ଯେଉଁମାନେ 1947ରୁ ଆଜି ପର୍ଯ୍ୟନ୍ତ ନୈତିକତାକୁ ଜଳାଞ୍ଜଳି ଦେଇକରି, ମାନବିକତାକୁ ଜଳାଞ୍ଜଳି ଦେଇକରି ଛବିରାଣୀ, ବିଳାସିନୀ, ବେବିନା, ମାଧବୀଲତାର ରେପ୍ ଆଣ୍ଡ ମର୍ଡର କେସ୍କୁ ସ୍ୱାଭିମାନ ବୋଲିକରି ଭାବନ୍ତି, ସେମାନେ ଏଇଭଳି ହିଁ ଦୁଃଖ ପ୍ରକାଶ କରିବେ, ଏଇଭଳି ହିଁ ଆକ୍ଷେପ କରିକରି। ଏଇଟା ଆହୁରି ଦୁଃଖର କଥା।
ଓଡ଼ିଶାର ଲୋକଙ୍କର ସ୍ୱାଭିମାନ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେପରି କଟୁବାକ୍ୟ ତାଚ୍ଛଲ୍ୟ ଭାବରେ ଓଡ଼ିଆ ଜାତିକୁ, ଓଡ଼ିଆ ମାଟିକୁ ଯେପରି ଭାବରେ କହିଛନ୍ତି, ଇଏ ଏକ ଦୁର୍ଭାଗ୍ୟ। ଏ ଓଡ଼ିଶା ଯୁବକ ଭାଇମାନଙ୍କର, ଓଡ଼ିଆ ଜାତିର ପିଲାମାନଙ୍କର ହୃଦୟକୁ ଖିନଭିନ କରିଛି। ଓଡ଼ିଆ ପୁଅ କେବେ ଭିକାରୀ ନୁହଁ, ଓଡ଼ିଆ ପୁଅ ଲଢ଼େଇ ଶିଖିଛି। ପ୍ରଧାନମନ୍ତ୍ରୀ ଯେଉଁ କଥା କହିଲେ, ଏ ସମସ୍ତଙ୍କ ମନକୁ ଆଘାତ ଦେଇଛି। ସେଇଥିପାଇଁ ବିଜେପି କ୍ଷମା ପ୍ରାର୍ଥନା କରୁ, ପ୍ରଧାନମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ, ଦୁଃଖ ପ୍ରକାଶ କରନ୍ତୁ, ଏକଥା କୁହାଯାଇଛି। ନିନ୍ଦା ପ୍ରସ୍ତାବ ଆଣିବା ଆବଶ୍ୟକତା ରହିଛି, ଅଣାଯାଉ।